ବନ୍ଧୁମାନେ, ଆଜି ଗୁରୁବାର, ତେଣୁ ସାଇବାବାଙ୍କ ପାଖରେ ଖେଚୁଡ଼ି ଭୋଗ ଆଉ ଏଇଟା ପାଳଙ୍ଗ ଶାଗ ବଡ଼ା, କଖାରୁଫୁଲ ବରା ଭୋଗ ଲଗେଇବା। ଆଜି ବାବାଙ୍କୁ ଟିକେ ଭୋଗ ଦେବା। ଭୋଗ ଲାଗିଗଲା ଠାକୁରଙ୍କ ପାଖରେ। ଆଜି ଗୁରୁବାର ଖେଚୁଡ଼ି। ଆଜି ଖେଚୁଡ଼ି ପ୍ରସାଦ, ପାଳଙ୍ଗ ଶାଗ ବରା,କଖାରୁଫୁଲ ବରା, ଚପ୍, ଏଟା ସିଙ୍ଗଡ଼ା, ଏଟା ସିମ ଆଳୁ, ବିନ୍ସ, ନାଡ଼ୁକା, ବାଇଗଣ ଭଜା, ଟମାଟୋ ଚାଟଣି, ଫଳ, ରସାଳୁ, କମଳା ଲେମ୍ବୁ, କଦଳୀ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଗୁରୁବାର ଆଉ ମୋ ବିଲେଇ ପାଇଁକି ମୁଁ ଶଣି ରଖିଥିଲି। ବିଲେଇ ଭଲ ହେଇଗଲେ, ଅପରେସନଟା ଭଲରେ ହେଲେ ମୁଁ ଖେଚୁଡ଼ି ଭୋଗ ଗୁରୁବାର ଦିନ ଦେବି। ସେଇଥିପାଇଁ ତାର ତ ଅପରେସନ୍ ବି ଠିକ୍ଠାକ୍ ହେଇଗଲା ଆଉ ଏବେ ବି ଠିକ୍ସେ ଅଛି। ସେଇଥିପାଇଁ ଆଜି ମୁଁ ଖେଚୁଡ଼ି ଭୋଗ ସାଇବାବାଙ୍କ ପାଖରେ ଦେଇଛି। ଆଉ ଆଗ ଗୁରୁବାରକୁ କ୍ଷୀରି ଦେବି। ଆଉ ଖେଚୁଡ଼ିରେ ମୁଁ ବାବାଙ୍କ ପାଖରେ କେବଳ ପାଳଙ୍ଗ ଶାଗ ବରା ଆଉ କଖାରୁଫୁଲ ବରା ଲଗେଇଛି। ଆଉ ଏଇ ଭୋଗ ଲଗେଇଥିଲି। ଭୋଗଟା ମୁଁ ଭିଡ଼ିଓରେ ଦେଖେଇ ପାରିଲି ନାହିଁ, କାହିଁକିନା ମୁଁ ପ୍ରଥମେ ଯେଉଁ ପୂଜା ଦେଇଥିଲି ସକାଳେ, ସେତେବେଳେ ମୁଁ ଭୋଗ ଲଗେଇ ଦେଇଥିଲି। ଆଉ ତାପରେ ଖରାବେଳେ ଖେଚୁଡ଼ି ଭୋଗ ଲଗେଇ ସେଇଟା ମୁଁ କେବଳ ଭିଡ଼ିଓରେ ଦେଖେଇଛି, ଆଉ ଭୋଗ ଲଗେଇବାଟା ଦେଖେଇ ନାହିଁ, ପୂଜାଟା ବି। ଆଉ ତେଣୁ ଆଜି ବାବାଙ୍କ ପ୍ରସାଦରେ ଖେଚୁଡ଼ି, ପାଳଙ୍ଗ ଶାଗ ବରା, କଖାରୁଫୁଲ ବରା, ଏଇଟା ଚପ୍, ସିଙ୍ଗଡ଼ା। ଏ ଦୁଇଟା ଦୋକାନରୁ ଆସିଛି, ହେଲା, ନିରାମିଷ ଦୋକାନ। ଆଉ ସିମ ଆଳୁ, ବାଇଗଣ, ବିନ୍ସ ଗୋଟେ ଭଜା, ମିକ୍ସ ଭଜା, ଟମାଟୋ ଚାଟଣି ଆଉ ତ ଫଳ, ଏତିକି ନେଇ ଆସିଛି। ଆଉ ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ଆଉ ପ୍ଲିଜ୍ ଯେମିତି ପଖାଳ ଭିଡ଼ିଓ, ଭାତ ଭିଡ଼ିଓକୁ ମୋର ସପୋର୍ଟ କରୁଛନ୍ତି, ଖେଚୁଡ଼ି ଭିଡ଼ିଓକୁ ବି ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ବେଶୀ କିଛି କଥା ହେବାନି, ଖାଇବା ଷ୍ଟାର୍ଟ କରିବା। ଖେଚୁଡ଼ିଟା ବଢ଼ିଆ ବାସ୍ନା ଆସୁଛି। ଆଉ ଖେଚୁଡ଼ି ମୁଁ କେମିତି ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ଟାଇମ୍ ହେଲାନି। ଆଉ ସବୁ ପରିବା ପକେଇକି, ଏଇଟା ନିରାମିଷ ପୁରା, ମାନେ କିଛି ପିଆଜ ରସୁଣ ପଡ଼ିବନି। ମୁଁ ତ ଗୁରୁବାର କେବେ ପିଆଜ ରସୁଣ ଖାଇନି। ଖାଉଛି ଦେଖି, ବଢ଼ିଆ ଟେଷ୍ଟି। ଏଟା ହେଉଛି ପାଳଙ୍ଗ ଶାଗ ବରା। ଏଟା କଖାରୁ ଫୁଲ।
କି ନିଜ ହାୟ ଭାତ ତ ରାନ୍ଧିନି ଅଛି, ଯାହା ଖାଇଦେବେ ନା।
ଷ୍ଟପ୍।
କମଳା ଲେମ୍ବୁଟା ଠକିଗଲ ତୁମେ।
ତଳ ଅଛି।
ଏ ଗୋଟେ କମଳା ଲେମ୍ବୁ କେତେ ନେଲା? ହୁଁ, ଦୋକାନଟା ଠକେଇ ଦେଲା ତୁମକୁ।
ଲୁଣ ଠିକ ଅଛି ତ?
ହୁଁ। ହୁଁ, କି ଖଟା!
ବମଟା ହାତରେ କଣ ଲାଗୁଛି? ବମଟା।
ଭଲ ଲାଗୁଛି କିଏଟା କହୁଛୁ?
ମୋର ବଡ଼ଟା ଭଲ ଲାଗୁଛି, ଘରେ ଯେଟା ତିଆରି କରୁଛି। ପାଳଙ୍ଗ ଶାଗ ବଡ଼ାଟା ବଢ଼ିଆ ଲାଗୁଛି, କଖାରୁ ବଡ଼ାଟା ଭଲ ଲାଗୁଛି, ଆଉ ଦୋକାନଟା ଭଲ ଲାଗୁଛି। ଆଇଁଷ କରିବନି। ଆଉ ରସାଳୁଟା ମିଠା ହେଇଛି। ରସାଳୁଟା ମିଠା ହେଇଛି। ଖାଇବାଟା ଆଜି ବହୁତ ବଢ଼ିଆ ଥିଲା। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।